ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ଲୋକଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଓ ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ସ୍ଥାପକଗଣ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ରୂପେ ପରିଗଣିତ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଧନ୍ୟ ତୁମ୍ଭମାନେ, ଯେବେ ଲୋକେ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଆଉ ନିର୍ଯାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ଆନନ୍ଦିତ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହୁଛି। ପୂର୍ବେ ଏହିଭଳି ଭାବେ ହିଁ ଲୋକେ ପ୍ରବକ୍ତାମାନଙ୍କୁ ନିର୍ଯାତନା ଦେଇଥିଲେ। Praise the Lord. Hallelujah, hallelujah. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ପାଇଁ, ବିଭିନ୍ନ ବିଷୟରେ ଅଭାବରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ବଢ଼ିଆ ଉପଦେଶ, ଶିକ୍ଷା ଦିଅନ୍ତି। ଲୋକଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ମାନେ ଆଜିର ଏଇ ଶିକ୍ଷା ଅନ୍ୟ ଶିକ୍ଷା ଗୁଡ଼ିକ ଠାରୁ ଟିକେ ଉଚ୍ଚ ଷ୍ଟାଣ୍ଡାର୍ଡ, ହାଇ ଷ୍ଟାଣ୍ଡାର୍ଡ। ସେ ସେଠାରେ ବସିବା ପରେ, ଇହୁଦୀ ପରମ୍ପରାରେ ଯେତେବେଳେ ବସିକି ଶିକ୍ଷା ଦେବ, ମାନେ ଅଧିକାର ସହିତ। ଧନ୍ୟ ଆତ୍ମାର ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Praise the Lord. Hallelujah. ମାନେ କ'ଣ? ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମାନେ କ'ଣ? ଧନୀ ଲୋକମାନେ କେବେ ହେଲେ ସ୍ୱର୍ଗକୁ ଯିବେ ନାହିଁ, ସେ ବିଷୟ କହୁଛନ୍ତି କି କ'ଣ ଏଇଟା? ଆତ୍ମାରେ ଦରିଦ୍ରଗଣ ନା ଏକଦମ ଯେଉଁ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, କିଛି ନାହିଁ, ଏକଦମ ମିଜରେବଲ୍ କଣ୍ଡିସନ, ସେହି ଆତ୍ମାରେ ଦରିଦ୍ରଗଣ, କେବଳ ସେମାନଙ୍କ ପାଇଁ ହିଁ ସ୍ୱର୍ଗରାଜ୍ୟ। ମାନେ କ'ଣ? ଧନ୍ୟ ଆତ୍ମାର ଦରିଦ୍ରଗଣ ମାନେ ଯେଉଁ ବ୍ୟକ୍ତି ନିଜର ଦାରିଦ୍ର୍ୟ, ନିଜର ଗରିବତା ବିଷୟରେ ଭଲରେ ଜାଣୁଛନ୍ତି, କମା ପୂର୍ଣ୍ଣଚ୍ଛେଦ ନାହିଁ, କିନ୍ତୁ ସଦାପ୍ରଭୁ କିଏ ବୋଲି ଜାଣୁଛନ୍ତି, ଯୀଶୁଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ବୋଲି ମାନୁଛନ୍ତି, ସବୁ ବିଷୟରେ ସେ ପ୍ରଭୁଙ୍କଠାରେ ଆଶା ଭରସା ରଖୁଛନ୍ତି, ସେ ବ୍ୟକ୍ତି ହିଁ ଆତ୍ମାରେ ଦରିଦ୍ରଗଣ। ମାନେ ହାତରେ ଥିବା ଟଙ୍କା ପଇସା, ଜମି ବାଡ଼ି ଯେତେ ଅଛି ବା ଅଛି ନା ନାହିଁ, ତାହା ଆଉ ଏହା ସଙ୍ଗେ ବେଶୀ ସମ୍ପର୍କ ନାହିଁ। Praise the Lord. Hallelujah. ଆତ୍ମାରେ ଦରିଦ୍ରଗଣ। ମନେକର ଜଣେ ଭାଇଙ୍କର ବ୍ୟାଙ୍କରେ 5 କୋଟି ଟଙ୍କା ଅଛି। ଆମ ଅଞ୍ଚଳରେ ଏମିତି କହିଲା ବେଳେ ମାନେ ବେଶୀ ଧନୀ ବ୍ୟକ୍ତି, କିନ୍ତୁ ସେ ଜାଣିଛି ଭଲରେ ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ନହେଲେ କୌଣସି କାର୍ଯ୍ୟ ହେବ ନାହିଁ। ସବୁକିଛି ପାଇଁ ତାକୁ ପ୍ରଭୁଙ୍କର, ଯୀଶୁଙ୍କର ଅନୁଗ୍ରହ ଆଶୀର୍ବାଦ ଦରକାର। ସକାଳେ ଉଠିବା ପାଇଁ, ଉଠିଥିବା ସେ ଶଯ୍ୟାରୁ ଟଏଲେଟ୍ ଯିବା ପାଇଁ ବା ବଜାରକୁ ଯିବା ପାଇଁ, ଯେକୌଣସି କାର୍ଯ୍ୟ ହେଉ, ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ନହେଲେ ହେବ ନାହିଁ ବୋଲି ସେ ଭଲରେ ଜାଣୁଛି। ବେଶୀ ଦାମର 15 ନା 20 ଲକ୍ଷ ଟଙ୍କାର ବଡ଼ ଗୋଟିଏ ଗାଡ଼ି ବି ଅଛି, ଭଲ ଡ୍ରାଇଭର ଅଛି, କିନ୍ତୁ ସେ ଜାଣୁଛି ରାସ୍ତାରେ 500 ମିଟର ଯିବା ପାଇଁ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ନହେଲେ ହେବ ନାହିଁ ବୋଲି ସେ ଭଲରେ ସେ ଜାଣୁଛି। ଏ ହେଉଛି ଆତ୍ମାରେ ଦରିଦ୍ରଗଣ। Praise the Lord. Hallelujah, hallelujah. ଆଉ ଜଣେ କିଛି ନାହିଁ, କିନ୍ତୁ ଏତିକି ଯେ ମୋର ବଳ ଅଛି, ଆଜି ମୁଁ କାମକୁ କୁଲି କାମ ପାଇଁ ଯିବି, 300 ନା 400 ଟଙ୍କା ମିଳିବ, ଆଉ ସେଥିରେ ସବୁ ମୁଁ ମୁଁ ମୁଁ, ସଦା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ମୋତେ ଦରକାର ନାହିଁ। ବାଇବେଲର ଭାଷାରେ କହିବାକୁ ହେଲେ ସେ ହେଉଛି ଧନୀ ବ୍ୟକ୍ତି। ହେଲେ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମାନେ 100% ପ୍ରଭୁଙ୍କଠାରେ ଆଶା ଭରସା ରଖୁଥିବା ବ୍ୟକ୍ତିମାନେ ହେଉଛନ୍ତି ଆତ୍ମାରେ ଦରିଦ୍ରଗଣ। ମୁଁ ବର୍ତ୍ତମାନ ଏଇଠି ଠିଆ ହେଇକି ପ୍ରଭୁଙ୍କର ବାକ୍ୟ ଧରି ମୁଁ ଏଠି ଠିଆ ହେଲା ବେଳେ ସତ ଯେ ଫାଦର ହେଇକି 36 ବର୍ଷ ହେଲା, ଏମିତି ହେଲା, ସେମିତି ହେଲା, ସେଇଟା ସବୁ ଠିକ୍ ଅଛି। ପ୍ରଭୁଙ୍କର ଆଶୀର୍ବାଦ ନ ହେଲେ ପଦେ ବି ମୋର ପାଟିରୁ ବାହାରିବ ନାହିଁ। ମୁଁ ଜାଣିଛି ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ ମୋତେ ଠିଆ କରାଇଛନ୍ତି। ଜାଣିଛନ୍ତି କି 15 ବୟସ ପର୍ଯ୍ୟନ୍ତ ମୁଁ ମୋର ମାତୃଭାଷା ଛଡ଼ା ଅନ୍ୟ କୌଣସି ଭାଷା ମୁଁ ଜାଣିନଥିଲି। ଏମିତି ଯେ ଇଂରାଜୀରେ ସିନିୟର ନା ଜୁନିୟର ଏ ପଦ ଗୁଡ଼ିକ ମଧ୍ୟ ମୁଁ ବୁଝିନଥିଲି। ପ୍ରଭୁ ହିଁ ମୋତେ ଆଣୁଛନ୍ତି, ପ୍ରଭୁ ହିଁ ମୋତେ ଠିଆ କରାଉଛନ୍ତି। Praise the Lord. Hallelujah, hallelujah. ହେଲେ ସବୁ ବିଷୟରେ 100% ପ୍ରଭୁଙ୍କଠାରେ ଆଶା ଭରସା ରଖୁଥିବା ବ୍ୟକ୍ତିମାନେ ହେଉଛନ୍ତି ଆତ୍ମାରେ ଦରିଦ୍ରଗଣ, ଆଉ ସ୍ୱର୍ଗରାଜ୍ୟ ସେମାନଙ୍କର। ମା, ତୁମେ ଆଜି ରୋଷେଇ ଘରକୁ ଗଲୁ ରାନ୍ଧିବା ପାଇଁ। ସତେ ଗତ 20-25 ବର୍ଷ ହେଲା ତୁମେ ରାନ୍ଧୁଛ ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ, କିନ୍ତୁ ତୁମେ ନିଶ୍ଚୟ ତୁମର ମନରେ ଅଛି ଯେ ଏମିତି ସେମିତି ସବୁ, କିନ୍ତୁ କିଏ ଜାଣେ ପ୍ରଭୁ ମୋ ଦ୍ୱାରା ହେବ କି, ପ୍ରଭୁ ମୋ ସଙ୍ଗେ ରହନ୍ତୁ, ଆଶୀର୍ବାଦ କରନ୍ତୁ। ତେଣୁ ସେ ମରିଚ ଲୁଣ ଏଟା ସେଟା ସବୁ ସେ ଅନ୍ୟ ମସଲା ସବୁ ଦେବା ବେଳେ ଠିକ୍ ମାପରେ ସବୁ ହେବ। ପ୍ରଭୁ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ମୋ ସଙ୍ଗେ ଆସନ୍ତୁ। ଆତ୍ମାରେ ଦରିଦ୍ରଗଣ ହେଲେ ସ୍ୱର୍ଗ ରାଜ୍ୟ ସେମାନଙ୍କ ପାଇଁ। ବର୍ତ୍ତମାନ ପ୍ରଶ୍ନ, ନିଜ ନିଜକୁ ଆମେ ପ୍ରଶ୍ନ କରିବା ଦରକାର, ସତରେ ମୁଁ ଆତ୍ମାରେ ଦରିଦ୍ରଗଣ କି? ମୁଁ ଆତ୍ମାରେ ଜଣେ ଦରିଦ୍ର ବ୍ୟକ୍ତି କି? ସବୁ ବିଷୟ ଗୁଡ଼ିକରେ ସଦା ପ୍ରଭୁଙ୍କଠାରେ ମୁଁ ଆଶା ଭରସା ମୁଁ ରଖୁଥିବା ଜଣେ ବ୍ୟକ୍ତି ନା ନିଜର କ୍ଷମତାରେ ଗୁଣରେ ମୋର ଏଇଟା ଅଛି ସେଟା ଅଛି ଏମିତି ସେମିତି ସେମିତି ମୁଁ ନା ହେବ ନାହିଁ। ଆହୁରି ଆତ୍ମାରେ ଦରିଦ୍ରଗଣ ସଦା ସର୍ବଦା ପ୍ରଭୁଙ୍କଠାରେ ଆଶା ଭରସା ରଖିବେ, ନିଜ ସ୍ୱାମୀଠାରେ ନୁହେଁ, ସ୍ତ୍ରୀଠାରେ ନୁହେଁ, ପିଲାମାନଙ୍କଠାରେ ନୁହେଁ, ମା ବାପାମାନଙ୍କଠାରେ ନୁହଁ। Praise the Lord. Hallelujah. ସେମାନଙ୍କ ମାଧ୍ୟମରେ ପ୍ରଭୁ କରିବେ ସେଇଟା ଠିକ୍, କିନ୍ତୁ ଆଶା ଭରସା ଆମେ ରଖିବାର ଅଛି କେବଳ ପ୍ରଭୁଙ୍କଠାରେ। ଆହୁରି ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ଶୋକାର୍ତ୍ତଗଣ, ସବୁବେଳେ କାନ୍ଦୁଥିବା ଲୋକମାନେ କି ନିଜର ସ୍ୱାସ୍ଥ୍ୟ ବିଷୟରେ, ଥିବା ଟଙ୍କା ପଇସା କିଏ ହେଲେ ଚୋରି କରି ନେବ କି ବୋଲି ସେ ବିଷୟରେ ବସିକି କାନ୍ଦୁଥିବା ଲୋକମାନେ ନା। ଏ ପୃଥିବୀରେ ଆହୁରି ପ୍ରଭୁଙ୍କୁ ଚିହ୍ନି ନଥିବା ଅନେକ ଲୋକମାନେ ଅଛନ୍ତି। ଆଉ ଆମେ ଜାଣୁଛୁ ଯୀଶୁ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା। ପରିତ୍ରାଣ ପାଇ ସେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ତାକୁ ଈଶ୍ୱର ରୂପେ ଚିହ୍ନି ନଥିବା ଯୋଗୁଁ ଅଭାବରେ ଭାଙ୍ଗି ପଡ଼ୁଥିବା ଅନେକ ଲୋକମାନେ ଅଛନ୍ତି। ହେଲେ ପ୍ରଭୁ ଯେମିତି ସେମାନଙ୍କୁ ମଧ୍ୟ ପ୍ରଭୁଙ୍କୁ, ପ୍ରଭୁ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ସୁଯୋଗ ଦିଅନ୍ତୁ ବୋଲି କହିକି ଆତ୍ମାରେ ଶୋକାର୍ତ୍ତ, ଆତ୍ମାରେ କାନ୍ଦିବା ଦରକାର। ସେମାନେ ହିଁ ସାନ୍ତ୍ୱନା ଲାଭ କରିପାରିବେ। Praise the Lord. Hallelujah, hallelujah. ଆହୁରି ପ୍ରଭୁ କହନ୍ତି, ବାକ୍ୟ ଆମେ 11 ଆଡ଼କୁ ଯିବା। ଯେବେ ଲୋକ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଓ ନିର୍ଯାତନ କରି ମିଥ୍ୟାରେ ତୁମ ବିରୁଦ୍ଧରେ ବିଭିନ୍ନ ପ୍ରକାରର କଥା କହନ୍ତି। ଯୀଶୁଙ୍କୁ ମୁଁ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରୁଛି, ଏହି କାରଣରୁ ଲୋକମାନେ ଯଦି ଆମ୍ଭମାନଙ୍କୁ ନିନ୍ଦା ଆଉ ନିର୍ଯାତନ ଦେବେ, ଆମେ ଖୁସିରେ ଆନନ୍ଦରେ ଡିଆ ମାରିକି ନାଚିବା ଦରକାର। କାହିଁକି ପ୍ରଭୁ କହନ୍ତି, ଆନନ୍ଦିତ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହୁଛି। ଭାଙ୍ଗି ପଡ଼ିବା ନାହିଁ। ମୁଁ ତ ଏଠି ଧ୍ୟାନ କେନ୍ଦ୍ରରେ ଅଛି। ବାରମ୍ବାର ଲୋକମାନେ ଆସି କହନ୍ତି, ପ୍ରଭୁ, ସେ ଗାଁରେ ସେ ସାହିରେ ଆମର ତ ଏକମାତ୍ର ଖ୍ରୀଷ୍ଟିଆନ ପରିବାର। ପ୍ରଭୁଙ୍କୁ ସେତିକି ଜାଣିନଥିବା ଅନ୍ୟ ଭାଇ ଭଉଣୀମାନଙ୍କ ଠାରୁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଭାଇ ଭଉଣୀମାନଙ୍କ ଠାରୁ ବେଳେବେଳେ ସେତିକି ଭଲ ନଥିବା ବ୍ୟବହାର, କଥାବାର୍ତ୍ତା ଏମିତି ସେମିତି ସବୁ ହୁଏ। ସେମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁ ଆଜି ଆପଣମାନଙ୍କୁ କହନ୍ତି, ମାଥ୍ୟୁ 5:12, ଆନନ୍ଦିତ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହୁଛି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ ସତ କୋଡ଼ା ତୁମଠାରେ ଆଶା ଭରସା ରଖିବା ପାଇଁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ବାଇଚାନ୍ସ ଜଣେ ଖ୍ରୀଷ୍ଟ ଆମର ବିଶ୍ୱାସ ପାଇଁ କିଛି ନା କିଛି ନିର୍ଯାତନା ଯଦି ଆମେ ବହିବାକୁ ପଡ଼ିଲେ, ଖୁସିରେ ତାହା ଗ୍ରହଣ କରି ସେ ଭାଇ ଭଉଣୀମାନଙ୍କ ପ୍ରେମ କରିବା ପାଇଁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।